ହାଏ ସାଙ୍ଗମାନେ, ଆଜି ଆମର ହେଉଛି ସକାଳୁ ସକାଳୁ କୋବି ପକୋଡ଼ା, ବନ୍ଧାକୋବିର ପକୋଡ଼ା। ଆଦେ ସବୁ ମସଲା ମସଲି ପଡ଼ିଛି, ବେସନ ଆଉ ଲଙ୍କା, ପିଆଜ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗରମ ମସଲା, ରୁଚି ମସଲା ଆଉ ଏ ଯେଉଁ କରି ମସଲା ସବୁ ପଡ଼ିକିରି ସବୁ ଗୋଳା ଗୋଳି ହେଇଛି। ଆଉ ପଡ଼ିବ ଇଏ ଟିକେ କଲର୍ ପକେଇବା। ତା ପାଖରେ ହେଉଛି ଆମର ପକୋଡ଼ା ତିଆରି ହେଉଛି। ଆଉ ଆମିଷ ପାଇଁ ଯାଇଛନ୍ତି ମାଛ, ମାଛ କି ମାଂସ କ'ଣ ହେବ ମୁଁ ଜାଣିନି, ହେବ ଯାଇଛନ୍ତି କ୍ଷୀର, ମାଛ କି ମାଂସ କ'ଣ ଆଣିବେ। ଆଉ ସକାଳୁ ସକାଳୁ ଏଇଟା ହେଉଛି। ଆଉ ସକାଳ ଏଠି ବାଜିଲାଣି 8ଟା ସମୟ, ଏବେ ତିଆରି ହେବ ପକୋଡ଼ା। ଚା ହେଇସାରିଛି, ଚା ହେଇସାରିଛି, ବାପା ପିଇଛନ୍ତି ଆଉ ଥୁଆ ହେଇଛି ପକୋଡ଼ା ତିଆରି।
ୱେଦର କେମିତି ହେଇଛି?
ଭାଷା ପକେଇଛି ଏଠୁ ଟିକେ ନାକୁ, ମୋ ହାତରେ ଏତେ ଲାଗୁଛି। ଏ କରେଇଟା ଭଲ ଛଣାଛଣି କରିବ, ପତଳା ଟିକେ ଅଛି, ଆର ପଟେ ଭାରି ମୋଟା, ତେଲ ତାତୁ ତାତୁ ଓଳି। କୁକୁରଟା କୋଉଠି ଭୁକିଲାଣି, ଏ ଯୋଉ ଇଏ କୁକୁର।
ମୋ ପକୁଡ଼ିଟା ରେଡ଼ି। ସାଇଡ଼୍ରେ ମୁଁ ଲଙ୍କା ଆଉ ଲୁଣ ନେଇଛି ଆଉ ଉପରେ ଟିକେ ସସ୍ ପକେଇଛି। ପାଗ ଦେଖନ୍ତୁ କେଉଁ ଭଳିଆ ହେଇଛି। ପାଗ ଦେଖି ଖାଇବା ହେଇଛି ଘରେ ଆଜି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ବଜାରରୁ ଆସିକି ପହଞ୍ଚିଲେ ଆଉ ସେ ଆଣିଛନ୍ତି କ୍ଷୀର ଆଉ ବହୁତ ସାରା ପରିବା ଆଉ ତା ସହିତ ଆଣିଛନ୍ତି ଚିକେନ୍। ମାନେ ଆଜି ଆସିଛି ଆମର ଦେଶୀ କୁକୁଡ଼ା, ଯାହାର କିଲୋ ହେଉଛି 450 ଟଙ୍କା। ଆଉ ଆମର ଟୋଟାଲ୍ 1.5 କିଲୋ ମାଂସ ଆସିଛି ଦେଶୀ କୁକୁଡ଼ା। ଆଉ ଆଜି ଏଇଟା ମାଟି ହାଣ୍ଡିରେ ବନିବ, ଆପଣମାନେ ଦେଖିବେ। ଆଉ ଆଗରୁ ବି ଆମ ଘରେ ମାଟି ହାଣ୍ଡିରେ ବନିଛି, ଯାହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିହାତି ଚେକ୍ କରିଦେବେ। ଓକେ, ତ ଷ୍ଟେ ଟ୍ୟୁନ୍। ଏଇସବୁ ପରିବା ଆସିଛି ଆମର: ପିଆଜ, ଭଣ୍ଡା, ପୋଟଳ, କଖାରୁ, ଶାଗ, କଞ୍ଚା ଲଙ୍କା, ବାଇଗଣ ଆଉ ଧନିଆ ପତ୍ର। ଏଇଟା ଏତିକି ସବୁ ଆସିଛି। ଯାଉଛି ପଟାପଟ ରଖିବି। ସୋ ଦେଶୀ କୁକୁଡ଼ାକୁ ବାପା ଆଣିଥିଲେ, ତ ମୁଁ ତାକୁ ଭଲସେ ଧୁଆଧୁଇ କରିକି ସେଥିରେ ବହୁତ ସାରା ମସଲା ଆଉ ଦହି ପକାଇ ଦେଇଛି। ଆଉ ଏପଟରେ 3-4 ପିସ୍ ମାଛ ବି ଆସିଛି, କଟା ମାଛ, ଯେଉଁଟାକି କ୍ରିଷ୍ଣା ପାଇଁ। କ୍ରିଷ୍ଣା ତ ମାଂସ ଖାଏନି, ତ ତା ପାଇଁ ମାଛ, ଆମ ପାଇଁ ଦେଶୀ କୁକୁଡ଼ା। ତ ଭଲସେ ମୁଁ ମସଲା ସବୁ ମିକ୍ସ କରିଦେଇଛି। କ'ଣ ମସଲା ପକେଇ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟା ଅଛି ସେଥିରେ କ୍ଲିକ୍ କରନ୍ତୁ ଆଉ ଦେଶୀ କୁକୁଡ଼ା ଆମ ଘରେ କେମିତି ବନେ ତାର ରେସିପିଟା ଜାଣନ୍ତୁ। ଆଉ ଦେଖନ୍ତୁ, ଆଜି ମାଟି ହାଣ୍ଡିରେ ବନିବ ଯେମିତି ମୁଁ କହିଥିଲି। ଆଉ ମାଟି ହାଣ୍ଡି ବାପା ରେଡ଼ି କରିଦେଲେ, ଆଳୁ ଭଜା ସରିଛି, ମସଲା ରେଡ଼ି, ସବୁ ଜିନିଷ ରେଡ଼ି। ଆଉ ଦେଖନ୍ତୁ, ମାଂସ ବନିବା ଆରମ୍ଭ ହେଇଗଲା। ଦେଶୀ ଚିକେନ୍ ଝୋଳଟା କିନ୍ତୁ ଯାହା ବି କୁହନ୍ତୁ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ମଟନ୍ ଭଳିଆ ପୁରା ଏକଦମ ଲାଗୁଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ବାପା ସବୁ ପ୍ରିପାରେସନ୍ କରିଦେଇଛନ୍ତି, ମସଲା, ଆଳୁ, ମାଂସ ସବୁ ପୁରା ରେଡ଼ି। ଆଉ ମାଟି ହାଣ୍ଡିରେ ମାଂସଟା ତିଆରି ହେଉଛି। ଆପଣମାନେ ଆଗକୁ କଣ୍ଟିନ୍ୟୁ କଲେ ଭିଡ଼ିଓଟା ଦେଖିପାରିବେ ଯେ ମାଂସଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଆମେ କିଛି ବି ଫୁଡ଼୍ କଲର୍ ଆଡ଼୍ କରିନୁ କି ଆମେ କାଶ୍ମୀରୀ ଚିଲି ବି ଆଡ଼୍ କରିନୁ, ବଟ୍ ଅଟୋମେଟିକ୍ ମାଟି ହାଣ୍ଡିରେ ତିଆରି ହେଇକି କଲର୍ଟା କେତେ ସୁନ୍ଦର ବାହାରିଛି। ନର୍ମାଲ୍ ମସଲା ଆମେ ୟୁଜ୍ କରିଛୁ, କିଛି ବି ଇଆଡ଼ୁ ସିଆଡ଼ୁ ପକେଇନୁ ଆଉ ବହୁତ ରାଗ ବି। କ'ଣ ଧରିଛୁ ବାବା? କ'ଣ ଧରିଛୁ ଏଇଟା?
ମାଛ।
ଦେଖ କେତେ ବଡ଼। ବାବା, କେତେ ବଡ଼ ମାଛ ମୋ ପୁଅ ଧରିଛି। ଦେଖନ୍ତୁ ବାପା କେତେ ବଡ଼ ବଡ଼ ମାଛ ନେଇକି ଆସିଛନ୍ତି। ଏଇଟା କି ମାଛ?
ତ ଏଇଟା ମାଛ।
ମାଛର ନାଁ ବି ଅଛି ନା? କି ମାଛ?
ତାକି କେତେ?
ବାବା, ଏଇଟା କି ମାଛ?
ତାକି ଯେତେ କାମୟ।
ଏଇଟା ଗୋଟେ କଣ ଡିଫରେଣ୍ଟ ଟାଇପର ମାଛଟା। ଏଇଟା ଅଲଗା ପ୍ରକାର, ଏଇଟା ଅଲଗା ପ୍ରକାର।
ଦେଖିଲୁ ତୁଇ?
ଏଇଠି ଥୋଇଦେ ବାବା କଂସାରେ।
ଥୋଇଦେ।
କଂସାରେ ଥୋଇଦେ ବିରାଡ଼ି। ବାବା, ଏଇଟା ଦେଖ କେତେ ବଡ଼। ଏଇ ଦେଖ କେତେ ବଡ଼ ମାଛ ଧରିଛି। ମତେ ଦେଖା, ମୁଁ ଫଟୋ ଉଠେଇବି ତୋର।
କେତେ ବଡ଼?
ବାବା, ତୁ ମାଛ ଖାଇବୁ? ହଉ, ଆଉ କ'ଣ?
ଥୋ ଥୋ।
ଇରେ, ଇଏ ନେଇଯିବ, ତମେ ତା ଆଗରେ ହଲଉଥାଅ।
ଏଇଟା ଥ, ଦେଖା କେତେ ବଡ଼।
ଇଏ ମୋ ମୋବାଇଲରେ ପୁରେଇ ଦବୁ ନା?
ଏଇଟା ଥୋ, ଦେଖା କେତେ ବଡ଼।
ଏଇ ତୁ ଯା ରେ।
ପୁଅ ଖାଇବ।
ହ୍ୟାଲୋ, ହାତ ଖସିବନି ବୋଲି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ସବୁ ନଈ ମାଛ ଆସିଛି। ଆମ ବିଲେଇ ସବୁ ଖାଇବେ। କ୍ରିଷ୍ଣା ବି ଆସିଛି। ମାଛ ସବୁ କଟା ହଉଛି।
ପୁଅ ସେଠି ବସ।
ମାଛ ନେଇକି ବାପାଙ୍କର ମୋର ପଳେଇ ଆସିଲୁ ଛାତ ଉପରକୁ। ଛାତ ଉପରେ ମାଛ କାଟିବାକୁ ଟିକେ ସୁବିଧା ହୁଏ। ତ ଦେଖୁଥିଲି ତ କେତେ ବଡ଼ ବଡ଼ ମାଛ। ତାର ଭଲସେ କାତି ଛଡ଼େଇବାକୁ ପଡ଼ିବ, ତାର ପର କାଟିବାକୁ ପଡ଼ିବ, ତା ଭିତରେ ଗାଲିସି ବି ବାହାର କରିବାକୁ ପଡ଼ିବ। ସେଥିପାଇଁ ବାପା ତାକୁ ଗୋଟେ ଗୋଟେ କରିକି ବହୁତ ବଢ଼ିଆ ସେ କ୍ଲିନ୍ କରିକି ତାକୁ ସଫା କରୁଛନ୍ତି। ଆଉ ସାଇଡ଼୍ରେ ଆମ ବିରାଡ଼ି ମାନେ ସବୁ ଛିଡ଼ା ହେଇଛନ୍ତି, ସେମାନେ ସବୁ ଖାଉଛନ୍ତି। ବାପା ତାଙ୍କର ମାଛ କାଟିବାରେ ବ୍ୟସ୍ତ। କ୍ରିଷ୍ଣା ଆଉ ମୁଁ ଏଠି ବସିକି ମାଛ ଦେଖୁଛୁ। ମାଛ ଏବେ ଆସିଲା ଧୁଆ ହେବା ପାଇଁ। ଭଲ। ଆସ୍ତେ, ପାଣି ଅଛି। ଦୋକାନୀ ନା କ'ଣ?